କଟକ ଶୈଳେନ୍ଦ୍ର ଜେନା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଏବଂ ତାର ବାପା ଶ୍ୟାମ ଘନ ସାହୁ ନୟାଗଡ଼ ବାହାଡ଼ଝୋଲା ଫାଣ୍ଡିରେ ଆତ୍ମସମର୍ପଣ କରିଛନ୍ତି। ହତ୍ୟା ଘଟଣାରେ ସମ୍ପୃକ୍ତ ଦୀପୁର ପତ୍ନୀ ଏବଂ ସାଙ୍ଗ ସୁରେଶକୁ ପୋଲିସ 12 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଫେରାର ଥିବା ଦୀପୁ ଏବଂ ତାର ବାପାଙ୍କୁ ଧରିବା ଲାଗି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଜି ଭୋରୁ ଉଭୟ ବାହାଡ଼ଝୋଲା ଫାଣ୍ଡିରେ ଆତ୍ମସମର୍ପଣ କରିଛନ୍ତି। ନୂଆଗାଁ ଥାନା ପାଟୁଳି ସାହି ଗାଁର ଦୀପୁ ଏବଂ ତାର ସ୍ତ୍ରୀ ସୁନିତା କଟକରେ ରହି ଦହିବରା ବେପାର କରୁଥିଲେ। ସେହି ସମୟରେ ସୁନିତା ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀପୁ ଏ ସମ୍ପର୍କରେ ଜାଣିବା ପରେ ସୁନିତାଙ୍କୁ ବାରଣ କରିଥିଲେ ମଧ୍ୟ ସେ ଶୁଣିନଥିଲା। ଏହାପରେ ଦୀପୁର ପରିବାର ଗାଁକୁ ଚାଲି ଆସିଥିଲେ। ଗତ 3 ତାରିଖ ଦିନ ଶୈଳେନ୍ଦ୍ର ସୁନିତାକୁ ଦେଖା କରିବା ପାଇଁ ଆସିଥିବା ସମୟରେ ଶୈଳେନ୍ଦ୍ର ତାକୁ ଧରି ଏକ ଲୁହା ରଡ୍ରେ ଆକ୍ରମଣ କରି ହତ୍ୟା କରିଥିଲା। ଏହାପରେ ସହଯୋଗୀଙ୍କ ସହିତ ମିଶି ତାଙ୍କୁ ଘରଠାରୁ ପ୍ରାୟ 2 କିଲୋମିଟର ଦୂର ଏକ ନିଛାଟିଆ ସ୍ଥାନରେ ପାଳଗଦାରେ ପୋଡ଼ିବା ପରେ ହାଡ଼ଗୁଡ଼ିକ ଏକ ବସ୍ତାରେ ପୁରାଇ ନିକଟରେ ଥିବା ପୋଖରୀରେ ପକାଇ ଦେଇଥିଲା। ଆତ୍ମସମର୍ପଣ କରିବା ପରେ ଉଭୟ ଅଭିଯୁକ୍ତ ବାପ ପୁଅଙ୍କୁ ଓଡ଼ଗାଁ ଥାନାକୁ ଅଣାଯାଇଛି।
ମୋ ସାଙ୍ଗଟା ଥିଲା ସାଥିରେ, ଆମେ 2 ଜଣ ଯାଉଥିଲୁ। ମୋ ସ୍ତ୍ରୀ ଥିଲା, ଆମ ସାଙ୍ଗରେ ମୋର ଯାହା କାମ କରୁଛୁ।
ଆପଣ ବାପା ସାଥିରେ ଆସିଛନ୍ତି?
ବାପା ସେ ଭୟରେ ସବୁ ଘରୁ ଉଠେଇକି ନେଇଗଲେ ବୋଲି ତାଙ୍କୁ ପଳେଇଲେ ଡିଆଁ ମାରିକି ରାଗରେ, କହିଲେ ଗଲେ ଡରିକି। ଘରୁ ତ ସମସ୍ତଙ୍କୁ ନେଇଯାଇଥିଲେ ନା, ମାଆକୁ ନେଇଯାଇଥିଲେ, ବୋହୂକୁ ନେଇଯାଇଥିଲେ, ସମସ୍ତଙ୍କୁ ନେଇଯାଇଥିଲେ। ଆଉ ନେଇଯିବା ଭିତରେ ସେ ଡରିକି ଲୁଚିଲେ।
ନିହାତି ଭାବରେ ଅନେକ ଛାନଭିନ କରିବା ପରେ ବର୍ତ୍ତମାନ ଦୀପୁ ଏବଂ ତାର ବାପାକୁ ପୋଲିସ ନିଜ ହେଫାଜତକୁ ଆଣିଛି।